ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଆଜିର ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି ଏଇଆ କି ମାମା ଯାଉଛି ବର୍ତ୍ତମାନ ସିଲେଇ ମେସିନ୍ ଆଣିବା ପାଇଁ। ଯେଉଁ ଆପଣମାନଙ୍କୁ କହୁଥିଲି, ସେ ସିଲେଇ ଶିଖୁଥିଲା, ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଥିଲା ସିଲେଇ, ସେଟା ସେ ଶିଖୁଥିଲା। ତାର କମ୍ପ୍ଲିଟ୍ ହେଇଗଲା, 3 ମାସ କମ୍ପ୍ଲିଟ୍ ହେଇଗଲା ତା କୋର୍ସ। ତ ବର୍ତ୍ତମାନ ଆଜି ହେଉଛି ଶୁକ୍ରବାର, ଆଉ ଟାଇମ୍ ଦେଖି ନିଅନ୍ତୁ, 7ଟା ବାଜିବ। ଠିକ୍ ଅଛି। ତ ବର୍ତ୍ତମାନ ସେ ବାହାରୁଛି କ'ଣ ସିଲେଇ ମେସିନ୍ ଆଣିବା ପାଇଁ। ବାପା ଯାଇଛନ୍ତି ଟିକେ ଏଇଠିକି, ଆସିଲେ ବାହାରିବ, ଯିବ ମେସିନ୍ ଆଣିବାକୁ। ଆଉ ଏବେ ଆଗରେ ଯାଉଛି, ନେଇକି ଆସିବ। ସରି, ଟାଇମ୍ 6ଟା ବାଜିବ, ଆପଣ କହିଥିଲେ 7ଟା ବାଜିବ। ତ ସେ ନେଇକି ଆସୁ, ଦେଖିବା କେଉଁ ମେସିନ୍ କ'ଣ ଆଣୁଛି, କେଉଁ କମ୍ପାନୀର, ଆଉ ତାକୁ ଫିଟିଂ ସବୁ କିଛି। ତ ସେ ନେଇକି ଆସୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରି। ଫାଇନାଲି ସେ ପହଞ୍ଚିଗଲେ ଦେଖନ୍ତୁ ସିଲେଇ ଦୋକାନରେ। ମାମା କହିଲା ତୁ ବି ଆସେ ଟିକେ, ତ ଆସିକି ସିଲେଇ ଦୋକାନରେ ପହଞ୍ଚିଗଲୁ। ବାବା ବି ଆସିଛନ୍ତି। ଏଇ ଦୁଇଟା କୋଉଟା ସିଙ୍ଗର, କୋଉଟା?
କେତେ ଆସିବ? କରନ୍ତୁ, କଣ ଦାମ କରିଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ସିଲେଇ ମେସିନ୍, ପ୍ରାଇସ୍ ଏଠି ଦେଖନ୍ତୁ ଲେଖା ହେଇଛି।
ବୁଝି ଯାଇଥିଲା କଣ? ସେଇ ଉଠାଟା କଣ? ସେଇଟା କଣ?
କୋଉଟା, ଏଇଟା?
ସେଇଟା କଣ?
ପ୍ଲାଷ୍ଟିକ୍ ଅଛି।
ସେଇଟା କେତେ କଣ?
ବହୁତ ଶସ୍ତାରେ ପାଇଯିବେ, 8,000 ଟଙ୍କା।
ଏଇଟା ନେବା କହୁଛୁ ନା?
ପୁରା ପ୍ଲାଷ୍ଟିକ୍। ଏଇଟା ପ୍ଲାଷ୍ଟିକ୍, ଏଇଟା ପ୍ଲାଷ୍ଟିକ୍ ନା କଣ?
ନା, ତା ବଡିଟା, ବଡି।
ଏଇଟା ସବୁ ପ୍ଲାଷ୍ଟିକ୍।
ଏଇଟା ମଉସା କଣ? ଏଇଟା କଣ ପାଇଁ?
ଛୋଟ ବଡ଼ କଥା।
ହଁ।
ଷ୍ଟିଚ୍ ପଡ଼ିବ ନା କ'ଣ, ଛୋଟ ବଡ଼? କ'ଣ କହୁଛ କୁହ।
ଏଇଟା କଣ? ଏଇଟା କୋଉ ମଡେଲ ଏଇଟା?
ବେଷ୍ଟ ମଡେଲ ସିଙ୍ଗର ଲେଖା ହେଇଛି, ମଡେଲ ନାଁ ଲେଖା ହେଇଛି, କଣ କରିବେ?
କଣ ଲେଖା ଦେଖିଲି ମଡେଲ ନାଁ?
ଦଉଛନ୍ତି ଯେ।
ନା, 500 ଦେବେ, ଡିସକାଉଣ୍ଟ ଦେବେ, ଏଇଆ କଥା। ଆପଣ ଡିସକାଉଣ୍ଟ ନ ଦେଇ କଇଁଚି ନେଇଯାଆନ୍ତୁ।
ଏ ଦେଖନ୍ତୁ, ଆ ସହିତ ଫ୍ରି ମିଳୁଛି ଏଇଟା ଟୁଲ୍ ବକ୍ସଟା।
କଣ ତ ରେଟ୍ ଲେଖିଛନ୍ତି କଣ? ଆମେ ରେଟ୍ ଆପଣ ଲେଖିଛନ୍ତି ନା? ଆଉ କମ୍ପାନୀ କାହିଁ ଏଟା ଆପଣ ହାତରେ ଲେଖା ହେଇଛି?
ଏଇଟା ନେବୁ ବୋଲି ଡିସାଇଡ଼୍ ହେଇଛି।
ରେଟ୍ ହେଉଛି 8,500।
ଫାଇନାଲି ଦେଖନ୍ତୁ, ନେଇ ଆଇଲୁ ଏଇଟା। ତ ବାହାରେ ଖାଲି ବାପା ଯାଇଛନ୍ତି ରିକ୍ସା ଡାକିବାକୁ। ଗୋଟେ ରିକ୍ସାରେ ମେସିନ୍ଟା ଯିବ। ଏଇଟା ଉପରଟା ଧରିକି ବସିଯିବେ, ତଳଟା ରିକ୍ସାରେ ଯିବ ନା, ଯାଇ ହେବନି ଗାଡ଼ିରେ। ଚାଲନ୍ତୁ, ଘରେ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ରିକ୍ସା ଆସିଗଲା।
ପୁରା।
ଆଚ୍ଛା, ଆସୁନ, ହଉ ଧର।
ସାଙ୍ଗ ସାଙ୍ଗ ବେଶୀ।
ହଁ, ଥାଉ ଥାଉ, ନେଇଯିବ, ଥାଉ। ପଇସା ମୁଁ ନେଇଯିବ, ବୁଝିଲା।
ନେ ଧ, ଉଠା, ସେପଟୁ ଧ, ସେପଟୁ ଧ। ତ ଗଡ଼ା। ବୁଲେଇ ଦେ, ସେପଟକୁ ବୁଲେଇ ଦେ। ଦେଖି ଦେଖି ଦେଖି।
ଏମିତି କେମିତି ରହିବ?
ଥାଉ, ଏଇଠି ଥାଉ, ଲଗେଇ ଥା।
ଉଲ୍ଟା ହବ, ଲଗେଇବୁ କେମିତି?
ହଁ, ଏଇଟା ନା, ଏଇଟା ରହିବ ସେପଟକୁ ପଛକୁ। ମେସିନ୍ଟା ଖୋଲିଗଲା।
ତେଲ।
ହଁ, ତେଲଟା ଦେଇଛି ଆଉ।
କପଡ଼ା ରଖି ପଛା କରିବୁ ଆଉ ମୁଣ୍ଡ କାଢେ।
ଉଠୁ ଭାଇ।
ଖୋପରେ ଗଳା।
ହୁଁ, ପଶି।
ହୁଁ, ବସ।
କଣ ଦେଖୁଛୁ?
ହଁ।
ଏଇଟା ବସିଲା। ହୁଁ, ବସିଲା।
ପଇଲାନି ବେ।
ଉଠୁ।
ପଡ଼ିଛି।
ଠିକ ଅଛି, ଠିକ ଅଛି।
କହିଲା ବା ଆଉ କଣ?
ଏପଟେ ଉଠିକି ରହିଯିବେ।
ଠିକ ରହିଯିବେ।
ନା, ଏଇଟା ଏମିତି ରହିବ।
କଣ ଉଠି ରହିଲା ଏମିତି ବା?
ହଁ।
ନାଇଁ, ଏଇପଟେ ଉଠି ରହିଲା ତ।
ନାଇଁ।
ଠିକ ଅଛି ତ?
ଏଇଟା
ହଁ।
ଆଗେ ଏଇଠି ଦେଇକି।
ଉପର ତଳ ଦିଆହବ ନା ନା ଉପର?
ସେଠି ନୂଆ।
ତେବେ ଫ୍ରେଣ୍ଡ, ସିଲେଇ ମେସିନ୍ ନେଇକି ଆସିବା ପରେ ବର୍ତ୍ତମାନ ଘରେ ମାମା ବନେଇ ଦେଇଥିଲା ଚୁଡ଼ା ସନ୍ତୁଳା, ଆଉ ବହୁତ ଜୋର ବି ଭୋକ ଲାଗୁଥିଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ବାପା ବି ଆସିଯାଇଛନ୍ତି, ବାପାଙ୍କର ମୋର ବର୍ତ୍ତମାନ ଖାଉଛୁ। ଖାଇସାରିଲା ପରେ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତିରଞ୍ଜନ ବାବୁ, କ'ଣ ପାଇଁ ଆସିছে ଆମ ଘରକୁ? ଦେଖିଲ ଭାଇଙ୍କ ମୁହଁ ଦେଖିଲ, ଏଇଆ ଦେଖିଲ।
ଫେସ୍ କଟିଂ ବଢିଆ ହେଇଛି।
ରୁହ ଭାଇ ଟିକେ।
ପୁରା ଅନୁଭବ ଭାଇ, ହାପି ବାର୍ଥଡେ। ଦେଖିଲ ଗେଟଅପ୍ ଦେଖୁଛ? ଏଟା କୋଉ ପ୍ୟାଣ୍ଟ, ଜିନ୍ସ?
ଏ ଭାଇ, ଆମ ସେଟିଂ କରୁନାହାନ୍ତି, ଖାଲି ବଡ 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 ହଉଛନ୍ତି। ଟିକେ ଭାଇଙ୍କୁ ଟିକେ କୁହନ୍ତୁ, ସେଟିଂ ଫେଟିଂ ଆମର ଟିକେ କରିଦେବେ।
ଦେଖୁନ, ଫୋନରେ ଥିବ ଏଇଠି।
ଆମର କେହି ନାହାନ୍ତି, ଦେଖିଦିଅ, ଦେଖି ଦେଖିବେ ବି ନାହାନ୍ତି।
ତମ ସେଟିଂ ନାହିଁ ଆଉ ସେଟିଂ ଥାଇ ତମକୁ କଣ ମନେ?
କୁଆଡ଼େ ଆସିଥିଲେ କୁଆଡ଼େ?
ଏଇଟା ଆମ ଭଲ ସାଙ୍ଗଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ଆସିଗଲି। ଆପଣ ତ ଦେଖିଲେ ଆଜି ମେସିନ୍ ଆମର କିଣା ହେଇଛି, ମାମାର ସିଲେଇ ମେସିନ୍ କିଣା ହେଇଛି। ଯେହେତୁ ତାର ସିଲେଇ କମ୍ପ୍ଲିଟ୍ ହେଇଗଲା, ସେ ଯେଉଁ ଶିଖୁଥିଲା 3 ମାସ, ସେଥିପାଇଁ ଆମେ ଯାଇକି ସିଲେଇ ମେସିନ୍ ନେଇ ଆସିଲୁ। ଆଉ ଆଜିର ବ୍ଲଗ୍ଟି ଏଇଠି ସରୁନାହିଁ। ବର୍ତ୍ତମାନ ଆଜି ଆମେ କ'ଣ ବ୍ଲଗ୍ଟିକୁ ଏଇଠି ରଖିବା, କାଲି ସକାଳୁ ପୁଣି ରିକଣ୍ଟିନ୍ୟୁ କରିବା, because କାଲି ସକାଳୁ ମେସିନ୍ ପୂଜା ହେବ। ମୁଁ କହିଲି ଆଉ ଏତିକି କ'ଣ ମେସିନ୍ ମାନେ ଆଇଛି ଜଷ୍ଟ ମାନେ 3-4 ମିନିଟ୍ ହେଇଥିଲା, ସେଥିପାଇଁ ମୁଁ କହିଲି କାଲି ସକାଳୁ ପୁଣି ରିକଣ୍ଟିନ୍ୟୁ କରିବା, ଯେତିକି ଯାହା ପୂଜା ହେବ। ତ 11ଟା ପର୍ଯ୍ୟନ୍ତ କରିକି ପୁଣି ସେଇଠୁ ଷ୍ଟପ୍ କରିକି ଏଡ଼ିଟିଂ କରିକି ଆପଣଙ୍କୁ ଛାଡ଼ି ଆପଣମାନେ ଦେଖିବେ। ଆଉ ତ ଭିଡ଼ିଓଟି କେମିତି କଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କାଲି ସକାଳ ପାର୍ଟ ବି ଅଛି, ତାକୁ ବି ଦେଖିବେ। ତ ୱିଦାଉଟ୍ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ହେଉଛି। ତ ରହିଲି, ଗୁଡ୍ ନାଇଟ୍, ଦେଖା ହେବା ପୁଣି କାଲି ସକାଳେ। Bye bye. Hello friends, good morning. ତ ଦେଖିଲେ ଆପଣମାନେ କେମିତି ମେସିନ୍ଟି ପୂଜା ହେଲା। ମୁଁ ସେତେବେଳେ ଜଷ୍ଟ ଉଠିଥିଲି, ତ ସେଥିପାଇଁ ଆଉ ଫେସ୍ ଦେଖେଇଲିନି। ଦେଖେଇଦେଲି ମାମା ପୂଜା କରୁଥିଲା। ତ ମେସିନ୍ ପୂଜା ବି ସରିଗଲା। ସିଏ ଏବେ ତାର ସିଲେଇର ଜିନିଷପତ୍ର ନେଲା, ଟିକେ ସିଲେଇ ଏବେ ଷ୍ଟାର୍ଟ କରିବ ଯେହେତୁ ପୂଜା ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଯେହେତୁ ସକାଳ ମାନେ ଅଲରେଡ଼ି ହେଇଗଲାଣି, ମୁଁ ଉଠି ସାରିଲିଣି। ତ ଫାଷ୍ଟ କାମ କ'ଣ ସକାଳୁ ଆମର ପେଟ ପୂଜା ହେବ। ତ ମୁଁ ଯାଉଛି ବର୍ତ୍ତମାନ ଟିକେ ଓଟ୍ସ କରିକି ଖାଇବି। ଏ ପ୍ୟାକେଟଟା ମୁଁ ଆଣିଥିଲି, ମାନେ ଆଗରୁ ଖାଇଥିଲି, ମାନେ ଏମିତି ଏତେ ଭଲସେ ଖାଇନଥିଲି। ଓକେ, ତ ଆଜି ଚାଲନ୍ତୁ କରିକି ଖାଇବା, ପ୍ରିପେୟାର କରି କେମିତି କ'ଣ ଓଟ୍ସ ହେଉଛି, ବନା ହେଉଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଓଟ୍ସ ଖାଇବି। ଆପଣ ସବୁ ଜାଣିଥିବେ କେମିତି କ'ଣ ହୁଏ ବୋଲି। ଆପଣମାନେ ଯେଉଁ ଦେଖିନାହାନ୍ତି, କ'ଣ କହିଲେ ଜଣେ ଭାଇ ଆମର କରିଛନ୍ତି, ମିଷ୍ଟର ନାଇଁ ବ୍ଲଗର ଗର୍ଦି ନା ଗର୍ଡି କ'ଣ ଏମିତି ସମଥିଙ୍ଗ, ଇନଷ୍ଟାଗ୍ରାମରେ ଅଛି ନା ୟୁଟ୍ୟୁବ ଚ୍ୟାନେଲ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ତ କେବେ ଖାଇନଥିବେ, ତ ସେଇ ଷ୍ଟାଇଲରେ ଚାଲନ୍ତୁ।
ବର୍ତ୍ତମାନ ଯିବା ଓଟ୍ସ କରିବା। ଆଉ ପ୍ରଥମେ କିଛି ପାଣି ଦେଇଦେବେ, ତାପରେ ଆମେ ଓଟ୍ସକୁ ପକେଇବା। ଆଉ ପାଣି ଟିକେ ନଖ ଉଷୁମ ହେଇଗଲେ ସେଥିରେ ଓଟ୍ସ ପକେଇବା। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ 40 ଗ୍ରାମ ମାନେ କପ୍ର ଅଧା ଖଣ୍ଡେ ନେବା। ଆଉ ସେତିକି ନେବା। ଆମର ଏବେ ଉଷୁମ ପାଣି ଦେଖନ୍ତୁ, ଟିକେ ନଖ ଉଷୁମ ହେଇଯାଇଛି। ଏଇଥରେ ପକେଇଦେବା। ଆଉ ଟିକେ ପକେଇଦେବା, କମିଗଲା। ବର୍ତ୍ତମାନ ଆକୁ ଟିକେ ହାଲକା ହାଲକା ଗୋଳେଇଦେବା। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଟିକେ ଚିନି ଆଡ଼୍ କରିବା, ଗୋଟେ ସ୍ପୁନ୍, ଯାହା ଆପଣଙ୍କୁ ଯେତିକି ଦରକାର। ସେଥିପାଇଁ ଚିନି କମ୍ ପକେଇବେ। ତାପରେ କ୍ଷୀର ଦେବା। କୁଆଡ଼େ ଗଲା? ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଓଟ୍ସ ଆସିଗଲା ପ୍ରିପେୟାର ହେଇକି। ତ ଏମିତି କିଛି ପ୍ରିପେୟାର ହେଇଗଲା ପରେ ଦେଖାଯାଉଛି। ତ ବର୍ତ୍ତମାନ ଟିକେ ଖାଇ ନେବା, ଖାଇଦେଇକି ପୁଣି ପଢ଼ାପଢ଼ି ବି ଅଛି, ପଢ଼ାପଢ଼ି କରିବା। ଦେନ୍ ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା। ଖାଇ ପିଇ ନିଏ, ଆଜି ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତଳେ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଯଦି ମାନେ ଆପଣଙ୍କୁ କେଉଁ ରିଜନ୍ ପାଇଁ ଭିଡ଼ିଓଟି ଭଲ ଲାଗିଛି ବା କିଛି ଆପଣଙ୍କର ଜାଣିବାର ଅଛି, ତ ତଳେ କମେଣ୍ଟ କରିଦେବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ କ'ଣ ବହୁତ ବହୁତ ଭଲ ଲାଗିଛି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିଦେବେ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ବ୍ଲଗ୍ କ'ଣ ଚ୍ୟାନେଲରେ ଦେଖିପାରିବେ। ଯେହେତୁ ଆଗକୁ ଆସୁଛି ବାଲିଯାତ୍ରା, ମୁଁ ରହୁଛି କଟକରେ, ତ ସବୁ କିଛି ମାନେ ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଷ୍ଟେ ଟ୍ୟୁନ୍ ହେଇକି ରହିବାକୁ ପଡ଼ିବ ନୂଆ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ। ତ ରହିଲି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.